ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆପଣମାନଙ୍କ ସହିତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି। ଆଉ ଆପଣମାନେ ଭାବୁଥିବେ ଏଇଟା ତ କେଉଁ ଜାଗା, ଜାଣିପାରୁଥିବେ ଏଇଟା ହେଉଛି ମୋ ଶାଶୁଘର। ଆଉ ଆମେ ବାଙ୍ଗଲୋରରୁ ମାନେ ଓଡ଼ିଶା ପଳେଇ ଆସିଛୁ। କିଛି ବି ମୁଁ ୱାନ୍ ମନ୍ଥ ହେଲାଣି I think video ହିଁ ଟୋଟାଲ୍ ଛାଡ଼ିନି। ଆଉ ଭିଡ଼ିଓ କ'ଣ ପାଇଁ ରିଜନ୍ ମାନେ ମୁଁ ଛାଡ଼ିନି, ସବୁ କଥା ଆପଣମାନଙ୍କ ସହିତ ମୁଁ କହିବି। ମାନେ ବହୁତ ସାରା କଥା ଆଜି ଆପଣମାନଙ୍କ ସହିତ କହିବାର। ତ ମାନେ କାହିଁକି ଭିଡ଼ିଓ ଛାଡ଼ିନି ଆଉ କ'ଣ ହେଇଛି ଏଇ ମାନେ ମାସେ ଭିତରେ କ'ଣ ସବୁ ହେଇଛି। ମାନେ ମାସେ ଭିତରେ ମାନେ କ'ଣ, ତା ପୂର୍ବରୁ ତ ମାସେ ଭିତରେ ମାନେ କରୋନା ସିଚୁଏସନ୍ ଏତେ ଖରାପ, ମୁଁ ଭିଡ଼ିଓ କ'ଣ ବନେଇବି, ବାହାରକୁ ଯିବାର ନାହିଁ, ଟୋଟାଲ୍ ଘର ଭିତରେ କେମିତି ମାନେ କେତେ ଆଡ଼ଜଷ୍ଟ କରିକି, ମାନେ ବହୁତ କମ୍ ବାହାରକୁ ଆମେ ଯାଉ। ଆଉ ସେଠି ମାନେ ଘର ଭିତରେ କେତେ ବି ଭିଡ଼ିଓ ମୁଁ ଦେଖିବି। ଆଉ ବହୁତ ଟେନସନ୍ ଥିଲୁ, ଯେହେତୁ ମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ମାନେ ଯେଉଁଠି ବି ରୁହ, ମାନେ ଘରକୁ ଛାଡ଼ିକି ବାହାରେ ରହିଲେ ହିଁ ଯାହାହେଲେ ମାନେ ଗୋଟେ ଟେନସନ୍ ହିଁ ରହିବ। ଆଉ ମାନେ ବାଙ୍ଗଲୋର ହାଲାତ ତ ବହୁତ ହି ଖରାପ, ମାନେ ଅକ୍ସିଜେନ୍ ନାହିଁ, ବେଡ଼୍ ନାହିଁ, କରୋନାର ଯେଉଁ ସିଚୁଏସନ୍, ମାନେ ଏତେ ଡରିଲୁ। ମୁଁ କହିଲି ଚାଲ ଏବେ ଗାଁକୁ ପଳେଇବା। ଟୋଟାଲ୍ ଏଠି ମାନେ କେହି ନାହାନ୍ତି ନା, ଫ୍ୟାମିଲି ପାଖରେ ରହିଲେ ଯାହା କିଛି ପ୍ରୋବ୍ଲେମ୍ ହେଲେ ବି ମାନେ ବଡ଼ ଲୋକ ଅଛନ୍ତି ବୁଝିବାକୁ, ମାନେ ହ୍ୟାଣ୍ଡେଲ୍ କରିବାକୁ। ମାନେ ମୁଁ ତ ଟୋଟାଲି ଏତେ ଡରି ଯାଇଥିଲି, ମୁଁ କହିଲି ଚାଲ ଏବେ ଓଡ଼ିଶା ପଳେଇବା। ଆଉ ସେଇ 8 ଡେଜ୍ ହେଲା ଆମେ ଓଡ଼ିଶା ଆସିକି ପହଞ୍ଚିଲୁ। ଆଉ ଏତେ କ'ଣ ଟ୍ରେନ୍ରେ କି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ସେଫ୍ଟି ବି ଭାବିଲୁନି, ତ ସେଥିଲାଗି କାର୍ ନେଇକି ଓଡ଼ିଶା ଆସିଲୁ। ଆଉ ଟୋଟାଲି ହୋଟେଲ ଫୋଟେଲ ରହିକି ଲୋକ ଆସନ୍ତି। ଆଉ ଏଇଠିକି ମାନେ ଓଡ଼ିଶାକୁ ଆସି, ଓଡ଼ିଶାକୁ ବାଙ୍ଗଲୋର ଟୁ ଓଡ଼ିଶା ହେଉଛି 1500 କିଲୋମିଟର, ମାନେ ଆମ ଘର ଯାଏନ୍ତେ ଆମେ ମ୍ୟାପ୍ରେ ମାରିଥିଲୁ। ଆଉ ମାନେ ଲେଖୁଥିଲା 32 ଆୱାର୍ସ ଭଳିଆ ଲାଗିବ, ସରି, 29 ଆୱାର୍ସ ଲାଗିବ। ତ ଆମକୁ ଲାଗିଲା ଟୋଟାଲ୍ 36 ଆୱାର୍ସ ଲାଗିଲା। ଆଉ ଟୋଟାଲ୍ ଆମେ କେଉଁ ହୋଟେଲରେ ରହିନୁ କି, କାରଣ ଡର ହିଁ ଲାଗିଲା, କେଉଁଠି ହୋଟେଲରେ ରହିଲେ ଲାଭ କ'ଣ, ଯଦି ସେଫ୍ଟିରେ ଯିବୁ, କେଉଁ ହୋଟେଲରେ କ'ଣ ମାନେ କେମିତି ସାନିଟାଇଜ୍ କରୁଥିବେ କି ସେଫ୍ଟି ବି ନୁହଁ। ସେଥିଲାଗି ଆମେ କେଉଁଠି ବି ରହୁନୁ, ବହୁତ କଷ୍ଟରେ। ତାପରେ ରାତିରେ ବି, ରାତି ସାରା ବି ଡ୍ରାଇଭିଂ, ସମସ୍ତେ ବି ପାଟି କରିଛନ୍ତି, ଏତେ ରିସ୍କ ନେଇକି ଯାଅନି। ଆମେ ଭାବିଲୁ ଏଠି ଆଟଲିଷ୍ଟ ୱାନ୍ସ ପଳେଇଲେ। ତାପରେ ଆମେ ଆସିଲୁ କେଉଁ ଦିନ? ଆମେ ଆସିଲୁ 8 ତାରିଖ ଦିନ, ମାନେ ଆଜି ହେଉଛି 15 ତାରିଖ, ଆମେ ଆସିଲୁ 8 ତାରିଖ ଦିନ, ମାନେ ସଟରଡେ ଥିଲା ସେଦିନ। ସଟରଡେ ଦିନ ଦିନ 9ଟାରେ, ସରି, ସନ୍ଧ୍ୟା 5ଟାରେ ଆମେ ବାହାରିଲୁ। ଆଉ ସେଦିନ ବି ସବୁ ପ୍ୟାକିଂ ଫ୍ୟାକିଂ, କାରଣ କେତେ ଦିନ ଆମେ ଓଡ଼ିଶା ରହିବୁ ଠିକ୍ ନାହିଁ। ମୁଁ କହିଲି ଏକାଥରେ ଯିବା, କରୋନା ସରିଲେ, ସିଚୁଏସନ୍ ଠିକ୍ଠାକ୍ ହେଲେ ହିଁ ଯାଇକି ଆସିବା। ତ କାରଣ ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି ସମସ୍ତଙ୍କର, ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ପୁରା ରହିଯିବା, ଯେବେ ମାନେ ଆସିକି ଅଫିସ୍ ଫଫିସ୍ ଖୋଲିବ ଆଉ ସିଚୁଏସନ୍ ଠିକ୍ଠାକ୍ ହେବ, ଯାଇକି ଆସିବୁ। ସେଥିଲାଗି ଆଉ ଆମେ ସେତେବେଳେ ପ୍ୟାକିଂ ଫ୍ୟାକିଂ ଏତେ ବ୍ୟସ୍ତ ରହିଲି, ଟୋଟାଲି ଆଉ ଭିଡ଼ିଓ ବି ସେତେବେଳେ ବନେଇଲିନି। ଆଉ ଆସିଲା ବେଳେ ଭାବୁଥିଲି ଭିଡ଼ିଓ ବନେଇବି, କିନ୍ତୁ ପୁଣି ମାସ୍କ ଫୋନ୍ ମାନେ ଫୋନ୍ରେ କରିକି ହିଁ ରାସ୍ତା ଫାସ୍ତା ଦେଖିକି ଆସିପାରିଥାନ୍ତି, କିନ୍ତୁ ମୁଁ ଆଉ ଏତେ ଟେନସନ୍ ଥିଲା, ଆଉ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଲାନି। ତ ସେମିତି ଯାହା ହଉ ଭଲରେ ଆସି ପହଞ୍ଚିଲୁ। ମୁଁ ଭାବିଲି ବହୁତ ଦିନ ଭିଡ଼ିଓ ଛାଡ଼ିନି, ତ ଯାହା ହେଲେ ବି ଆପଣ ମୋ ପରିବାର ଭଳିଆ, ସମସ୍ତେ ମୋ ଭିଡ଼ିଓ ଏତେ ଲାଇକ୍ କରନ୍ତି ଆଉ ଦେଖନ୍ତି, ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିଲାଗି ଆଜି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମାନେ ଭାବୁଛି ଆଗକୁ ଆଗକୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ମାନେ ଗୋଟେ ଗୋଟେ ପକେଇବି। ଆଉ ତ ସେଥିଲାଗି ଭାବିଲି ଆଜିଠୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଗାଁରେ ଅଛି ତ ଆରାମସେ ବି ଭିଡ଼ିଓ ବି କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ସେଠି ମାନେ ଏତେ ଟେନସନ୍, ଆଉ ଭିଡ଼ିଓ ହିଁ କରିବାକୁ ଇଚ୍ଛା ହେଉନଥିଲା। ପୁରା ଭାବିଲି ମାନେ କରୋନା ସିଚୁଏସନ୍ ଠିକ୍ଠାକ୍ ହେଇଯାଉ, ଯାଇ ଭିଡ଼ିଓ କରିବି। ଏବେ ଗାଁକୁ ଆସିଲି ବୋଲି ହିଁ ଭିଡ଼ିଓ ବି କରୁଛି। ମାନେ ବାଙ୍ଗଲୋର ଥିଲେ ତ ମାନେ ବହୁତ ମାନେ ଦେହ ମାନେ ଇଏ ଖରାପ ହେଇଯାଇଥିଲା। ତାପରେ ଆସିକି ଆମେ 8 ତାରିଖ ଦିନ ବାହାରିଲୁ ଆସିକି, ମାନେ ସେଦିନ ସଟରଡେ ଥିଲା, ସଟରଡେ ଦିନ 5ଟାରେ ବାହାରିଲୁ, ଆସିକି ପହଞ୍ଚିଲୁ ସୋମବାର ଦିନ ସକାଳ ସକାଳୁ, ମାନେ 3:30, ରାତି 3:30 ଆସି ପହଞ୍ଚିଲୁ। ତ ଯାହା ହଉ ଭଲରେ ଭଲରେ ଆସି ପହଞ୍ଚିଲୁ। ତାପରେ କ୍ୱାରେଣ୍ଟାଇନ୍ରେ ବି 7 ଡେଜ୍ ଥିଲୁ, ତ ଠିକ୍ଠାକ୍ ସବୁ ମାନେ ଅଛି, କାହାକୁ କିଛି ପ୍ରୋବ୍ଲେମ୍ ବାହାରିନି। ତ ତାପରେ ବି ଏଠି ଆସିକି ଆଉ ବାଙ୍ଗଲୋର ଏତେ ହାଲତ ଖରାପ, କ'ଣ ପାଇଁ ବି ଆସିଲୁ ହଠାତ୍, କାରଣ ଆମ ଘର ଗାଁ ପାଖାପାଖି ଦୁଇ ମାନେ ଜଣେ ଦୁଇ ଜଣ ଏମିତି ରହୁଥିଲେ, ଆଉ ତାଙ୍କର ଏମିତି ଅକ୍ସିଜେନ୍ ଅଭାବରୁ ମେଡ଼ିକାଲ ଯାଇପାରୁନାହାନ୍ତି, ଡେଥ୍ ବି ହେଇଯାଇଛି। ସେଇ ସବୁ ଜିନିଷ ଶୁଣିକି ଏତେ ଡର ଲାଗିଲା। ମାନେ ଭାବିଲୁ ଓଡ଼ିଶାରେ ହିଁ ଆମର ମାନେ ଘର ଫ୍ୟାମିଲି ଅଛି ନା, ତ ଟିକେ ସେଫ୍ଟି, ତ ସେଥିଲାଗି ପଳେଇ ଆସିଲୁ। ଆଉ ଭ୍ୟାକ୍ସିନ୍ ବି ଏଯାଏଁ ଆମେ ନେଇନୁ, ମାନେ ବୋଉ ହେରିକା ସବୁ ନେଇସାରିଲେଣି ସେକେଣ୍ଡ ଡୋଜ୍, ବୋଉ ଆମେ ନେଇନାହାନ୍ତି ଏଯାଏଁ, ମାନେ ସେକେଣ୍ଡ ଡୋଜ୍ଟା ଆସିନି, ଆସି ସାରିଲାଣି କିନ୍ତୁ ସ୍ଲଟ୍ ମିଳିନି, ତ ସେଥିଲାଗି ନେଇନାହାନ୍ତି। ଆଉ ଆମେ ତ 18 ଏବଭ୍ ତ ଏପର୍ଯ୍ୟନ୍ତ ଦିଆହେଇନି। ଆଉ ଆସିଲା ପରେ ବି ଆଉ ଗୋଟେ ମୋର ପ୍ରୋବ୍ଲେମ୍ ହେଇଯାଇଛି, ମୋ ମୁଣ୍ଡର ଏଇ ଯେଉଁ ପଛରେ ଗୋଟେ ମାନେ ବଥ ଟାଇପ୍ର ଉଠିଥିଲା, ମାନେ ବାଙ୍ଗଲୋର ଥିଲାବେଳେ ହିଁ ଉଠିଥିଲା, ମାନେ ସେତେ ଏତେ ବଢ଼ିନଥିଲା। ସେଇ 7 ଡେଜ୍ ଖଣ୍ଡ, ମାନେ ଆସିଲୁ ସଟରଡେ, ସେଇ 3-4 ଦିନ ପୂର୍ବରୁ ପୁରା ଟିକେ ଟିକେ ମାନେ ପୂଜ ହେଲା ଭଳିଆ ଲାଗିଲା। ସେଠୁ ମୁଁ ଭାବୁଥିଲି ସଟରଡେ ଛୁଟି ଥିଲା, ତ ସେଇଦିନ ଯାଇକି ଦେଖେଇଥାନ୍ତି। ଯାହା ହଠାତ୍ ହିଁ ପ୍ଲାନ୍ ହେଲା, ମାନେ 2 ଦିନ ପୂର୍ବରୁ ଡିସାଇଡ଼୍ କଲୁ ଆସିବୁ ବୋଲି।
ତାପରେ ଗାଡ଼ିର ବି କିଛି କାଗଜପତ୍ର ସବୁ କ୍ଲିୟର୍ କରିବାର ଥିଲା, ତାକୁ ସବୁ କ୍ଲିୟର୍ ଫ୍ଲିୟର୍ କରିକି। କାର୍ ବହୁତ ଦିନ, ମାନେ ୱାନ୍ ଇୟର୍ ହେଲା ପାଖାପାଖି ଚାଲିନା, ଏଇ ଯେଉଁ ଇଏ ପାଇଁ, କରୋନା ପାଇଁ କୁଆଡ଼େ ଏତେ ଯିବାର ନାହିଁ। ବହୁତ ସାରା କାଗଜପତ୍ର ଠିକ୍ଠାକ୍ ନଥିଲା। ତାପରେ ତାକୁ ସବୁ ଠିକ୍ଠାକ୍ କରିକି ଆମେ ଯେଉଁ 2 ଡେଜ୍ ଭିତରେ ହିଁ ବାହାରିକି ଆସିଲୁ। ଆଉ ତା ଭିତରେ ବ୍ଲଗ୍ ହିଁ କ'ଣ କରିବି? ଏତେ ପ୍ୟାକିଂ, ଏତେ ସାରା, କେତେ ଦିନ ରହିବୁ କିଛି ଠିକ୍ ଠିକଣା ନାହିଁ। ୱାସିଂ ମେସିନ୍ ଠାରୁ ଆରମ୍ଭ କରି ଗ୍ୟାସ୍ ତକ ସବୁ ମାନେ ପ୍ୟାକିଂ ଫ୍ୟାକିଂ କରି ରହିକି ରଖିକି ଆସିଲୁ। ଆଉ ତାପରେ ଏଇଠି ମୋ ମୁଣ୍ଡରେ ଯେଉଁ କହୁଥିଲି ଏଇଠି ଗୋଟେ ବାହାରି ଯାଇଥିଲା, ସେ ମାନେ 2-3 ଡେଜ୍ ପୂର୍ବରୁ ବି ବାହାରିଛି। ଏମିତି ପୂଜ ଟିକେ ଟିକେ ହେଲା ଭଳିଆ ଲାଗୁଥିଲା। ଭାବିଲି ସଟରଡେ ଯିବୁ, ଆଉ ସଟରଡେ ତ ବାହାରିକି ପଳେଇ ଆସିଲୁ। ତାପରେ ସେଥିଲାଗି ଆଉ କିଛି ଆସିଲା ପରେ ଏଠି ବି ଟିକେ ଟିକେ ପୂଜ ଟିକେ ବଡ଼ ଆସ୍ତେ ଆସ୍ତେ ହେଉଥିଲା। ତ ତାକୁ ଯାଇକି ଏଇଠି କାଲି ହିଁ, ମାନେ ଆଜି 15 ତାରିଖ, 14 ତାରିଖ ଦିନ, 14 ତାରିଖ ଦିନ ଯାଇକି, 14 ତାରିଖ ଦିନ ଗୋଟେ ଏଇଠି ଗୋଟେ ଡକ୍ଟର ଅଛନ୍ତି, ସାହୁ ବାବୁ ଜଣେ, ତାଙ୍କ ପାଖରେ ଯାଇକି ସର୍ଜିକାଲର, ତାଙ୍କୁ ଯାଇକି ଦେଖେଇଲି। ତାପରେ ସେ କହିଲେ ଏଇଠି ମୁଣ୍ଡରେ ଟିକେ କ'ଣ ପୂଜ ଟାଇପ୍ର ହେଇଯାଇଛି। ତ ତାକୁ ସେଠୁ ଅପରେସନ୍ କଲେ। ଅପରେସନ୍ କରି ପୂଜଟା କାଢ଼ିକି ତାକୁ ବ୍ୟାଣ୍ଡେଡ଼ ପୁରା ଏମିତି କରିଦେଇଥିଲେ। କିନ୍ତୁ ଏଇ ଝିଅ ତାର ଟାଣିକି, ମାନେ ବ୍ଲିଡ଼ିଂ ହେଉଥିଲା ନା, କାଲି ଜୋର ବ୍ଲିଡ଼ିଂ ହେଉଥିଲା, ତ କରିଦେଇଥିଲେ। ଆଉ ଆଜି ସେଇ ଝିଅ ଟାଣିକି ତାର କାଲି ବାହାର କରିକି ଏମିତି ବାହାର କରିଦେଇଛି, ତ ଆଉ ମାନେ ବ୍ଲିଡ଼ିଂ ବି ହେଉନି। ତ ପୁଣି କାଲିକି ଅଛି, ଆଉ ଥରେ ଯାହା ବି ଆଉ ଟିକେ ଟିକେ ଥିବ, ତାକୁ ଚିପିକି ଏମିତି ବାହାର କରିଦେଇକି ପୁଣି ବ୍ୟାଣ୍ଡେଜ୍ କରିବେ କାଲି ଆଉ ଥରେ କହିଛନ୍ତି। ମାନେ ଗୋଟେ ଅଲ୍ଟରନେଟିଭ୍ ଡେ, ମାନେ କାଲି ଯାଇଥିଲି, ଆଜି ଛାଡ଼ିକି କାଲି ହିଁ ଯିବାକୁ ପୁଣି କହିଛନ୍ତି। ତ ସେଇ ସବୁ ଏତେ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଯାହା ହଉ ଭଲରେ କେମିତି ପହଞ୍ଚିଗଲୁ, ମାନେ ଗଡ଼ଙ୍କ କୃପାରୁ, ତ ସେଇଟା ହିଁ ବହୁତ ବଡ଼ ଇଏ। ଆଉ ଏବେ ତ ମାନେ ଇଣ୍ଡିଆର ବହୁତ, ମାନେ ଆଉ କେଉଁ କଣ୍ଟ୍ରି କଥା ଶୁଣୁଛନ୍ତି, ଇଣ୍ଡିଆ ତ ବହୁତ ସାରା ମାନେ କରୋନା ବି ପୁରା ବଢ଼ି ଚାଲିଛି। ଆଉ ବାଙ୍ଗଲୋର ଆଗରୁ ଟିକେ ତଳେ ଥିଲା, ଏବେ ମାନେ 2 ନମ୍ବର ପୋଜିସନ୍ ଏବେ ଅଛି ବାଙ୍ଗଲୋର। ତ ସିଚୁଏସନ୍ ବହୁତ ଖରାପ, ଅକ୍ସିଜେନ୍ ବେଡ଼୍ର ବହୁତ ମାନେ ଅଭାବ। ତ ଏମିତି ସବୁ। ତ ଓଡ଼ିଶା ସିଚୁଏସନ୍ ତାଠୁ ଟିକେ ବେଟର୍ ଆଟଲିଷ୍ଟ ଅଛି। ତ ଏବେ ଘରେ ପହଞ୍ଚିଲା ପରେ ଯାଇକି ରିଲାକ୍ସ ହିଁ ଲାଗିଲା ଆମକୁ। ତ ଏମିତି ସବୁ ବହୁତ ସାରା ଥିଲେ, ବହୁତ ମନର କଥା ଥିଲା, କିଛି କହିନଥିଲି। ମୁଁ କହିଲି ଆଜି ସବୁ ମୁଁ ଆପଣଙ୍କ ସହିତ ସେୟାର କରେ, ଆଉ କାରଣ ଆପଣ ବି ମୋର ଫ୍ୟାମିଲି ଭଳିଆ। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କଲେ ଟିକେ ମନକୁ ଟିକେ ହାଲକା ଲାଗିବ। ଆଉ ଆଜିଠୁ ବି ମୁଁ ଭିଡ଼ିଓ ମାନେ କଣ୍ଟିନ୍ୟୁ ପକାଇବାକୁ ଟ୍ରାଏ କରିବି, ଯାହା ବି ଯେତିକି ଛୋଟ ଭିଡ଼ିଓ ହଉ, ବଡ଼ ଭିଡ଼ିଓ ହଉ, ତ ଟ୍ରାଏ କରିବି। ଆଉ ଆଜି ହେଉଛି ଅକ୍ଷୟ ପୂର୍ଣ୍ଣିମା। ତ ଅକ୍ଷୟ ପୂର୍ଣ୍ଣିମା ଲାଗି ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଉ ସମସ୍ତେ କରୋନା ମାନେ ଠାକୁରଙ୍କୁ ଡାକନ୍ତୁ, କରୋନା କବଳରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ କରୋନା ଯେତେ ଶୀଘ୍ର ଆମ ମାନେ ଟୋଟାଲ୍ ୱାର୍ଲଡ଼ରୁ ହିଁ ଯେମିତି ଧୂଳିସାତ ହେଇଯାଉ କରୋନା। ଆଉ ସମସ୍ତେ ଘରେ ହିଁ ରୁହନ୍ତୁ। ଏବେ ତ ଘରୁ ଟୋଟାଲି ବାହାରିବାକୁ ଚେଷ୍ଟା କରନ୍ତୁନି। ଯେତେ ଯେତେ କମ୍, ମାନେ ଯେତେ ଭାବିବେ କମ୍ ହିଁ ବାହାରିବେ। ଆଉ ମାନେ ଭେଜିଟେବୁଲ୍ ଯାହା ବି ସପିଂ କରିବା କଥା, 7 ଡେଜ୍ କି 15 ଡେଜ୍ ପାଇଁ ଆଟଲିଷ୍ଟ ରଖିଦିଅନ୍ତୁ। ଆଉ ଭେଜିଟେବୁଲ୍ ସବୁ ଯାକ ଧୋଇକି ବି ୟୁଜ୍ କରନ୍ତୁ। ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ନିଜ ମାନେ ନିଜକୁ ସେଫ୍ଟି ରଖିଲେ ନିଜ ଫ୍ୟାମିଲିକୁ ବି ସେଫ୍ଟି ରଖିପାରିବେ। ତ ସେଇ କଥା ଭାବିକି ଆପଣ ନିଜେ ହିଁ ରୁହନ୍ତୁ। ଆଉ ତ ଠିକ୍ ଅଛି, ତାହେଲେ ମୁଁ ସନ୍ଧ୍ୟାବେଳକୁ ଭାବୁଥିଲି, ମୁଁ ଭାବୁଥିଲି ସନ୍ଧ୍ୟାବେଳର ଭିଡ଼ିଓଟା, ସନ୍ଧ୍ୟାବେଳକୁ ମୋର ମନ୍ଦିର ବି ଯିବାର ଅଛି ମନ୍ଦିର, କାରଣ ଆଜି ସକାଳେ ବ୍ୟାଣ୍ଡେଜଟା ଥିଲା, ତ ଆଉ ସକାଳେ ମନ୍ଦିର ଯାଇନଥିଲି। ତ ସନ୍ଧ୍ୟାବେଳକୁ ହିଁ ଯିବୁ ମନ୍ଦିର। ଆଉ ଛୁଆ ବୋଉ ଯାଇକି ଆସିଛନ୍ତି, ସିଏ ଆଉ ଥରେ ବି ସନ୍ଧ୍ୟାବେଳକୁ ଯିବେ। ତ ଯଦି ସେତେବେଳକୁ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ମିଶିବି, ଆଉ ନହେଲେ ମୁଁ ଏଇ ଯେଉଁ ଏଇଟା ବି ଅଲରେଡ଼ି 8 ମିନିଟ୍ର ଭିଡ଼ିଓଟା ହେଇଗଲାଣି, ମାନେ ମୁଁ ସେପାରେଟ୍ ଭାବୁଛି ଏଇଟା ପକେଇଦେବି ସନ୍ଧ୍ୟାବେଳକୁ, କାଲି ଯାଏ ଆଉ ଗୋଟେ ଭିଡ଼ିଓ ନହେଲେ ଷ୍ଟାର୍ଟ କରିଦେବି। ତ ଏଇଟା ହେଉଛି ମୋର ମନର କଥା, ମାନେ ଯାହା ବି ମନର କଥା ମୁଁ ଆପଣଙ୍କ ସହିତ ସେୟାର କଲି, ଗୋଟେ ମାସରେ କ'ଣ କ'ଣ ସିଚୁଏସନ୍ ହେଇଛି ଆଉ କାହିଁକି ମୁଁ ଭିଡ଼ିଓ ଛାଡ଼ି ନଥିଲି। ଆଉ ସବୁର ମୁଁ ଆଶା କରୁଛି ଆପଣ ସବୁର ଆନ୍ସର୍ ବି ପାଇଯାଇଥିବେ। ଆଉ ମାନେ ୱାନ୍ ମନ୍ଥ ହେଲାଣି ଟେନସନ୍ ହିଁ ମୁଁ କରିନଥିଲି, କାରଣ କରୋନାର ଟେନସନ୍ ଏତେ ଥିଲା, ଘରୁ ହିଁ ବାହାରୁନୁ, ଘର ଭିତରେ ରହିଛି। ଆଉ ମନ ଭଲ ରହିଲେ ଗୋଟେ ଜିନିଷ ଭଲ କାମ କରିବାକୁ ଇଚ୍ଛା ହେବ, ଆଉ ମନ ହିଁ ଭଲ ନାହିଁ, ଘରେ କେମିତି କ'ଣ ରହିକି ମାନେ ଖାଇ ପିଇକି ରହିବା କଥା, ଆଉ ବାହାରକୁ ଟୋଟାଲ୍ ଯିବାର ନାହିଁ, ମାନେ ସବୁବେଳେ ଡର ହିଁ ଲାଗୁଥାଏ, ମାନେ ଏତେ ସିଚୁଏସନ୍ ମାନେ ଡର ଲାଗୁଛି। ତ ସେଥିଲାଗି ଭାବିଲି ମୋ ମନର କଥା ମୁଁ ସେୟାର କଲି, ମୋତେ ବି ହାଲକା ଟିକେ ଲାଗୁଛି। ତ ଠିକ୍ ଅଛି, ଆଜିଠୁ ମୋ ତାହେଲେ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ମୁଁ ପକାଇ ଦେଉଛି ଆଜି, ଆପଣ ଦେଖିନେବେ। ଆଉ କାଲି ଆଜିର ସନ୍ଧ୍ୟାବେଳ ଠାରୁ, ମାନେ ଆଜି ସନ୍ଧ୍ୟା ଯେଉଁ ଯିବି ମନ୍ଦିର, ସେବେଠାରୁ କାଲି ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତ ସେଇଟା ହିଁ ଆଉ ମାନେ ସେୟାର କରିବି। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ମୋର ସବସ୍କ୍ରାଇବର୍ ବି ପାଖାପାଖି ହେଇ ଆସିଲାଣି, ମାନେ ଯେଉଁଟା ମନିଟାଇଜେସନ୍ ପାଇଁ 4000 ଆୱାର ଆଉ 1000 ସବସ୍କ୍ରାଇବର୍ ଦରକାର, ତ ମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିହେବ। ତ ପାଖାପାଖି ହେଇଗଲାଣି। ପ୍ଲିଜ୍ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବହୁତ ବି ଅଛନ୍ତି ଏମିତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ମେଲ୍ ଆଇଡ଼ି ଓପନ୍ ନଥିବ ମେ ବି, ମାନେ ଯିଏ ବି ଜାଣିନଥିବେ, ରାଇଟ୍ ସାଇଡ଼୍ ଗୋଟେ ରେଡ଼୍ କଲର୍ ବଟନ୍ ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କରିଦେବେ। ତ କିଛି ବି ତା ପାଇଁ ଫି ମାନେ କଟିବନି, ପଇସା କଟିବାର ନାହିଁ, କିଛି ହେବାର ନାହିଁ। ତ କାଲି ସବସ୍କ୍ରାଇବର୍ ହେଲେ ମୋର ଟିକେ ଜଲ୍ଦି ବି ମାନେ ମନିଟାଇଜେସନ୍ ପାଇଁ ମୁଁ କରିପାରିବି। ତ ଏତେ ବି ମାନେ ବହୁତ ପରିଶ୍ରମ କରିକି ଏତେ ବାଟ ଆଣିଛି। ତ ଠିକ୍ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଯଦି ପାରିବେ ମାନେ ସେୟାର ବି କରନ୍ତୁ। ଆଉ ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ଆଜିଠୁ ମୁଁ ପକାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଆଜି ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଠିକ୍ ଅଛି, ସେ ଟାଇମ୍ ପାଇଁ ବାଏ ବାଏ।